ଜୁନାଗଡ଼ ବିଦ୍ୟାନିକେତନଠାରେ ଆଚାର୍ଯ୍ୟ ଆଚାର୍ଯ୍ୟଙ୍କ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଭୁବନେଶ୍ୱର ଦ୍ୱାରା ସହବନ୍ଧିତ ସମସ୍ତ ଶିଶୁ ମନ୍ଦିର ବିଦ୍ୟାନିକେତନର ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କୁ ନେଇ କଳାହାଣ୍ଡି ଜିଲ୍ଲା ସ୍ତରୀୟ ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଭାରତୀୟ ବିଦ୍ୟାନିକେତନ ଜୁନାଗଡ଼ଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ମା ସରସ୍ୱତୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଓ ବନ୍ଦନା ଗାନ କରି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଦକ୍ଷିଣ ପଶ୍ଚିମ କ୍ଷେତ୍ର ସଭାପତି ରାଧେଶ୍ୟାମ ପଣ୍ଡା, ବିଶିଷ୍ଟ ଅତିଥି ଭାବେ ବରିଷ୍ଠ ଶିକ୍ଷାବିତ୍ ମନୋରଞ୍ଜନ ପାଣିଗ୍ରାହୀ, ଶିଶୁବାଟିକା ପ୍ରାନ୍ତ ପ୍ରମୁଖ ଡମ୍ବୁରୁଧର ନାଗ, ନିରୀକ୍ଷକ କୁରୁକ୍ଷେତ୍ର ଧଙ୍ଗଡ଼ାମାଝୀ, ଜିଲ୍ଲା ସଂଯୋଜକ ସୁଧୀର ଗୋପାଳ, ଜିଲ୍ଲା ସହ ପ୍ରମୁଖ ଧନଞ୍ଜୟ ଦାସ, ପରୀକ୍ଷା ପ୍ରମୁଖ ଶୁଭେନ୍ଦୁ ତ୍ରିପାଠୀ, ପ୍ରଦୀପ ଧଙ୍ଗଡ଼ାମାଝୀ ଯୋଗଦାନ କରି ଆଗାମୀ ଶିକ୍ଷାବର୍ଷରେ କେମିତି ଶିଶୁ ମନ୍ଦିରଗୁଡ଼ିକ ଠିକ୍ ଭାବରେ ପରିଚାଳିତ ହେବ ଓ ଛାତ୍ରଛାତ୍ରୀ ଗୁଣାତ୍ମକ ଶିକ୍ଷା ପାଇ ଏକ ଆଦର୍ଶ ଛାତ୍ର ଭାବେ ଗଢ଼ି ତୋଳିବା ପାଇଁ ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କ ପ୍ରଶିକ୍ଷଣ ନିତାନ୍ତ ଆବଶ୍ୟକ ବୋଲି ଅତିଥିଗଣ କହିଥିଲେ। ଶିବିରର ପ୍ରଥମ ଦିନରେ ପ୍ରଶିକ୍ଷକ ଶୁଭେନ୍ଦୁ ତ୍ରିପାଠୀ, ଅଚ୍ୟୁତାନନ୍ଦ ବଣିଆ, ଧର୍ମେନ୍ଦ୍ର ନାୟକ, ଭଗବତୀ ଦେବୀ ଦାୟିତ୍ୱ ତୁଲାଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଦକ୍ଷିଣ ପଶ୍ଚିମ କ୍ଷେତ୍ର ସଂଯୋଜକ ତଥା ଭାରତୀୟ ବିଦ୍ୟାନିକେତନ ଜୁନାଗଡ଼ ପ୍ରଧାନାଚାର୍ଯ୍ୟ ସନତ କୁମାର ଯୋଶୀ ପରିଚାଳନା କରିଥିଲେ। ଆସନ୍ତା 18 ତାରିଖ ଦିନ ସକାଳ 5ଟାରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ପ୍ରଶିକ୍ଷଣ ରହିବ। ପ୍ରଶିକ୍ଷଣ ସମାପ୍ତ ପରେ ଗୁରୁଜୀ ଗୁରୁମା ଅବ୍ୟାହତ ପତ୍ର ନେଇ ପ୍ରତ୍ୟାବର୍ତ୍ତନ କରିବେ। ଏହି ଶିବିରରେ ପ୍ରାୟ 60 ଜଣ ଗୁରୁଜୀ ଗୁରୁମା ଯୋଗଦାନ କରି ପ୍ରଶିକ୍ଷଣ ନେଇଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
କରିକି ଯିବା। ଭାରତ ଶିକ୍ଷା ବିକାଶ ସଂସ୍ଥାନର ମୂଳ ଉଦ୍ଦେଶ୍ୟ ବି ସେୟା। ଆମେ ପ୍ରତି କ୍ଷେତ୍ରରେ, ପ୍ରତି ସ୍ତରରେ କେମିତି ଉନ୍ନତି କରିବା ଏବଂ ସମାଜକୁ ଆମେ ଆଗାମୀ ଦିନରେ ଏ ପ୍ରକାର ଭାବରେ ମଣିଷ ଯାକ ନିର୍ମାଣ କରିକି ଦେବା ଆମ ଅନୁଷ୍ଠାନ ମାଧ୍ୟମରେ, ଯାହାକି ସମାଜ ପାଇଁ ପୃଷ୍ଠପୋଷକ ହେଇକି ରହିବେ, ଏ ହେଉଛି ମୂଳ ଉଦ୍ଦେଶ୍ୟ। ଗୋଟେ ବଡ଼ ଟପିକ୍ ଅଛି, କିନ୍ତୁ ଆମେ ଏ 2 ଦିନ ଧରିକି ଏଠି କରିବା କ'ଣ, ଆମେ ଏଇ ପ୍ରଶ୍ନକୁ ଆସିବା। ଶିବିର ନାଁ ହେଉଛି ଶୈକ୍ଷିକ ଶିବିର, ଅର୍ଥାତ୍ ଶିକ୍ଷାଦାନ ସମ୍ବନ୍ଧରେ, ଶିକ୍ଷାଦାନ ପଦ୍ଧତିରେ, ଶିକ୍ଷାଦାନ ସମୟରେ କେଉଁ ପ୍ରକାର ଭାବରେ ଆମେ ନୀତି ଅବଲମ୍ବନ କରିବା, ପ୍ରଣାଳୀ ଅବଲମ୍ବନ କରିବା, ଧାରା ଅବଲମ୍ବନ କରିବା, ସେ ବିଷୟରେ ଆମେମାନେ ଆମ ସମସ୍ତଙ୍କର ଜ୍ଞାନର ବିକାଶ କରିବା। ଏ ଶୈକ୍ଷିକ ଶିବିରର ଅର୍ଥ ଏହା ମୁଁ ବୁଝେ। ତ ତେଣୁ ଖରା ସମୟ ଅଛି, ନିଶ୍ଚୟ କଷ୍ଟ ହେବ, କିନ୍ତୁ ପରବର୍ତ୍ତୀ ସମୟରେ ସମୟ ହିଁ ନଥିଲା। ଶିକ୍ଷାବର୍ଷ ଆରମ୍ଭରେ କରିବାକୁ ପଡ଼େ। ତେଣୁ ଆଜି ବର୍ତ୍ତମାନ ଭାରତୀୟ ବିଦ୍ୟାନିକେତନ ଜୁନାଗଡ଼ଠାରେ ଏ ଶୈକ୍ଷିକ ଶିବିର ଆରମ୍ଭ ହେଇଛି। ଏଠି ମୁଁ ଗୋଟେ ଅନୁରୋଧ କରିବି, ବାରମ୍ବାର ଅନୁରୋଧ ଆଗରୁ ବି କରି ଆସିଛି, ଏବେ ବି ସେ ଅନୁରୋଧ କରିବି କି ଆମେ ଯେ 2 ଦିନ ଧରିକିରି ଶାରୀରିକ ମାନସିକ କଷ୍ଟ ଏଠି ରହିବା, ସେ କଷ୍ଟଟି କେତେବେଳେ ଲାଘବ ହେବ? ଯେତେବେଳେ ଏଠୁ ଆମେ ଆଲୋଚନା ହେଉଥିବା